ବି-1 ବ୍ରିଜ ଧ୍ୱଂସ ପରେ ରକ୍ତମୁଖା ଇରାନ। ହିଟ ଲିଷ୍ଟରେ ଗଲ୍ଫ ଦେଶର 8 ବ୍ରିଜ। ସାଉଦି, ୟୁଏଇ, କୁଏତରେ କରିବ ବଡ଼ ହମଲା। ଇରାନର ସବୁଠୁ ବଡ଼ ବ୍ରିଜ ଉପରେ ଆମେରିକା-ଇସ୍ରାଏଲର ଭୟଙ୍କର ବୋମାମାଡ଼ କରିବା ପରେ ଆହୁରି ତେଜିଲା ମଧ୍ୟପ୍ରାଚ୍ୟ ନିଆଁ। ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। ଯେସାକୁ ତେସା ନୀତିରେ ଆମେରିକାକୁ ଜବାବ ଦେବାକୁ ଜାରି କରିଛି ହିଟ୍ ଲିଷ୍ଟ। ତା ଟାର୍ଗେଟରେ ରହିଛି ଗଲ୍ଫ ଦେଶର 8ଟି ପ୍ରମୁଖ ବ୍ରିଜ। ଯେମିତି ତାର 37,000 କୋଟିର ବ୍ରିଜ ଧ୍ୱଂସ ହୋଇଛି, ଠିକ୍ ସେମିତି ସେସବୁ ବ୍ରିଜକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛି ଇରାନ। ଇରାନର ସେମି ଅଫିସିଆଲ ଫାର୍ ନ୍ୟୁଜ୍ ଏଜେନ୍ସି ଏହି ହିଟ୍ ଲିଷ୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ଇରାନର ଆଇଆରଜିସି, ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସର ଟାର୍ଗେଟରେ ରହିଛି କୁଏତର ଶେଖ୍ ଜାବେର ଅଲ୍ ଅହମ୍ମଦ ଅଲ୍ ସଭା ସାମୁଦ୍ରିକ ସେତୁ, ୟୁଏଇର ଶେଖ୍ ଜାୟେଦ ବ୍ରିଜ, ଅଲ୍ ମକ୍ତା ଓ ଶେଖ୍ ଖଲିଫା ବ୍ରିଜ, ସାଉଦିରୁ ବାହାରିନକୁ ସଂଯୋଗ କରୁଥିବା ଦ କିଙ୍ଗ ଫାଦ କଜୱେ, ଜୋର୍ଡାନରେ ଥିବା କିଙ୍ଗ ହୁସେନ ବ୍ରିଜ, ଡାଲମିଆ ବ୍ରିଜ ଓ ଅବଦୌନ ବ୍ରିଜ। ଗଲ୍ଫ ଦେଶଗୁଡ଼ିକ ଇରାନ ଉପରେ ଆଟାକ୍ ପାଇଁ ଆମେରିକାକୁ ମିଲିଟାରୀ ବେସ୍ ଦେଉଥିବାରୁ ରାଗରେ ସେହି ଦେଶଗୁଡ଼ିକୁ ଟାର୍ଗେଟ କରୁଛି ଇରାନ। ଏହାରି ଭିତରେ ଇରାନ କୁଏତର ମିନା ଅଲ୍ ଅହମ୍ମଦୀ ତୈଳ ରିଫାଇନାରୀ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଏବେ ଇରାନର ହିଟ୍ ଲିଷ୍ଟ ଜାରି ପରେ ଥରହର ଗଲ୍ଫ ଦେଶ। ବି-1 ବ୍ରିଜ ଇରାନର ସବୁଠୁ ବଡ଼ ବ୍ରିଜ, ଯାହାକି ନିର୍ମାଣାଧୀନ ଥିଲା। ଏହି ବ୍ରିଜ 136 ମିଟର ଉଚ୍ଚ ଓ 1050 ମିଟର ଲମ୍ବ। ଏହା ମଧ୍ୟପ୍ରାଚ୍ୟର ସବୁଠୁ ବଡ଼ ବ୍ରିଜ ଭିତରୁ ଗୋଟାଏ ହୋଇଥିବା ଗୁରୁବାର ଦିନ ଆମେରିକା ୟା ଉପରେ ଭୀଷଣ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ ବ୍ରିଜର ଅଧା ଭାଗ ଭୁଶୁଡ଼ି ପଡ଼ିବା ସହ 8 ଜଣଙ୍କ ମୃତ୍ୟୁ ହୋଇଛି। Bureau report, OTV.